ୟୁପିଆଇ ନିୟମରେ ବଡ଼ ପରିବର୍ତ୍ତନ, ଆଉ ଭୁଲ ଆକାଉଣ୍ଟକୁ ଯିବନି ଟଙ୍କା, କମିବ ସାଇବର ଠକେଇ। ସାରା ଦେଶରେ ଡିଜିଟାଲ ଟ୍ରାଞ୍ଜାକ୍ସନ ବା ୟୁପିଆଇ ମାଧ୍ୟମରେ ଟଙ୍କା ପଠାଇବା ଏକ ସାଧାରଣ କଥା ହୋଇଯାଇଛି। କିନ୍ତୁ ଏହା ସହିତ ୟୁପିଆଇ ସହ ଜଡ଼ିତ ସାଇବର ଠକେଇ ମଧ୍ୟ ଦିନକୁ ଦିନ ବଢ଼ିବାରେ ଲାଗିଛି। ଏହି ସମସ୍ୟାର ସମାଧାନ ପାଇଁ ଏବଂ ଗ୍ରାହକଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି National Payments Corporation of India ପକ୍ଷରୁ ଜୁନ୍ 1 ତାରିଖରୁ ଏକ ବଡ଼ ନିୟମ ଲାଗୁ କରାଯାଇଛି। ନୂଆ ନିୟମ ଅନୁଯାୟୀ ବର୍ତ୍ତମାନ ୟୁପିଆଇ ମାଧ୍ୟମରେ କାରବାର କରିବା ସମୟରେ ବ୍ୟବସାୟୀ କିମ୍ବା ଦୋକାନୀଙ୍କ ଟ୍ରେଡ୍ ନାମ ବଦଳରେ ସେମାନଙ୍କ ବ୍ୟାଙ୍କ ଖାତାରେ ଥିବା ପ୍ରକୃତ ନାମ ସ୍କ୍ରିନ୍ ଉପରେ ଦେଖାଯିବ। ଏହି ପଦକ୍ଷେପ ଦ୍ୱାରା ଡିଜିଟାଲ ପେମେଣ୍ଟ କ୍ଷେତ୍ରରେ ସ୍ୱଚ୍ଛତା ଆସିବ। ପୂର୍ବରୁ ଯେତେବେଳେ ଆମେ କୌଣସି ଦୋକାନ, ମଲ୍ କିମ୍ବା ବ୍ୟବସାୟିକ ପ୍ରତିଷ୍ଠାନରେ ୟୁପିଆଇ କ୍ୟୁଆର୍ କୋଡ୍ ସ୍କାନ୍ କରୁଥିଲେ, ସେତେବେଳେ ସେମାନଙ୍କ ବ୍ୟବସାୟିକ ନାମ କିମ୍ବା ଦୋକାନର ନାମ ପ୍ରଦର୍ଶିତ ହେଉଥିଲା। ଏହାର ସୁଯୋଗ ନେଇ ଅନେକ ସାଇବର ଅପରାଧୀ ସାଧାରଣ ଜନତାଙ୍କୁ ଫସାଉଥିଲେ ଏବଂ ଜଣାଶୁଣା ବ୍ରାଣ୍ଡ ନାମରେ ନକଲି ଆଇଡି କିମ୍ବା କ୍ୟୁଆର୍ କୋଡ୍ ପ୍ରସ୍ତୁତ କରି ଲୋକଙ୍କୁ ଠକୁଥିଲେ। କିନ୍ତୁ ଜୁନ୍ 1 ତାରିଖ ଠାରୁ ଏହି ନୂଆ ବ୍ୟବସ୍ଥା ଲାଗୁ ହେବା ପରେ ସ୍କାନ୍ କରିବା ମାତ୍ରେ ଉକ୍ତ ବ୍ୟବସାୟୀଙ୍କ ବ୍ୟାଙ୍କ ଆକାଉଣ୍ଟ ଯେଉଁ ନାମରେ ପଞ୍ଜୀକୃତ ଅଛି, ତାହା ସ୍ପଷ୍ଟ ଭାବେ ଦେଖିବାକୁ ମିଳିବ। ଏହାଦ୍ୱାରା ଗ୍ରାହକମାନେ ଟଙ୍କା ପଠାଇବା ପୂର୍ବରୁ ସଠିକ୍ ବ୍ୟକ୍ତି ବା ବ୍ୟବସାୟୀଙ୍କୁ ପେମେଣ୍ଟ କରୁଛନ୍ତି କି ନାହିଁ, ତାହା ସହଜରେ ଯାଞ୍ଚ କରିପାରିବେ। ଏହା ସହିତ ଭୁଲ ଆକାଉଣ୍ଟକୁ ଟଙ୍କା ପଠାଇବା ଟେନସନ୍ ରହିବନି। ଏହି ନୂତନ ନିୟମ କେବଳ ସାଧାରଣ ଗ୍ରାହକଙ୍କୁ ସୁରକ୍ଷା ପ୍ରଦାନ କରିବ ନାହିଁ, ବରଂ ବ୍ୟବସାୟୀଙ୍କ ମଧ୍ୟରେ ବିଶ୍ୱସନୀୟତା ବୃଦ୍ଧି କରିବ। ଏନ୍ପିସିଆଇ ଅନୁସାରେ ଏହି ବ୍ୟବସ୍ଥା ପେମେଣ୍ଟ ଗେଟୱେ ଏବଂ ବ୍ୟାଙ୍କଗୁଡ଼ିକ ପାଇଁ ବାଧ୍ୟତାମୂଳକ କରାଯାଇଛି। ଯଦି କୌଣସି ବ୍ୟବସାୟୀ ନିଜ ବ୍ୟାଙ୍କ ଖାତାରେ ଭିନ୍ନ ନାମରେ ରଖି ବାହାରେ ଅନ୍ୟ ନାମରେ ବ୍ୟବସାୟ କରୁଥିବେ, ତଥାପି ଗ୍ରାହକଙ୍କ ୟୁପିଆଇ ଆପ୍ରେ ତାଙ୍କର ଅଫିସିଆଲ ନାମ ହିଁ ଦେଖାଯିବ। ବିଶେଷଜ୍ଞଙ୍କ ମତରେ ଏପରି ପରିବର୍ତ୍ତନ ଫଳରେ ଅଜାଣତରେ ଭୁଲ ଆକାଉଣ୍ଟକୁ ଟଙ୍କା ଚାଲିଯିବାର ଆଶଙ୍କା ଯଥେଷ୍ଟ କମିଯିବ ଏବଂ ମାର୍କେଟରେ ଚାଲିଥିବା ନକଲି କ୍ୟୁଆର୍ କୋଡ୍ର କାରବାର ସମ୍ପୂର୍ଣ୍ଣ ବନ୍ଦ ହୋଇଯିବ। ଗତ କିଛି ମାସ ମଧ୍ୟରେ ଭାରତରେ ୟୁପିଆଇ ଟ୍ରାଞ୍ଜାକ୍ସନ ସଂଖ୍ୟା ରେକର୍ଡ ସ୍ତରରେ ପହଞ୍ଚିଛି। ଗରିବଠାରୁ ଆରମ୍ଭ କରି ଧନୀ ପର୍ଯ୍ୟନ୍ତ ସମସ୍ତେ ନଗଦ କାରବାର ବଦଳରେ ଡିଜିଟାଲ ପେମେଣ୍ଟକୁ ଆପଣାଇ ନେଇଛନ୍ତି। ଏପରି ପରିସ୍ଥିତିରେ ଜୁନ୍ 1ରୁ ଲାଗୁ ହୋଇଥିବା ଏହି ନୂଆ ୟୁପିଆଇ ନିୟମ କେବଳ ଗ୍ରାହକଙ୍କ ପାଇଁ ଏକ ବଡ଼ ଆଶ୍ୱସ୍ତି ଆଣିଦେଇଛି। ଯଦି ଆପଣ ମଧ୍ୟ ଜୁନ୍ 1 ତାରିଖରୁ ବଜାରକୁ ଯାଇ କୌଣସି ଜିନିଷ କିଣୁଛନ୍ତି କିମ୍ବା କାହାକୁ ୟୁପିଆଇ ମାଧ୍ୟମରେ ଟଙ୍କା ପଠାଉଛନ୍ତି, ତେବେ ସ୍କ୍ରିନ୍ ଉପରେ ଦେଖାଯାଉଥିବା ନାମକୁ ନିଶ୍ଚିତ ଭାବେ ଯାଞ୍ଚ କରନ୍ତୁ ଏବଂ ସମ୍ପୂର୍ଣ୍ଣ ସୁରକ୍ଷିତ ଭାବେ ନିଜର ଆର୍ଥିକ କାରବାର କରନ୍ତୁ। Bureau report, Kanak Digital.